ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଧନ୍ୟବାଦ ଆପଣଙ୍କୁ ମୋ ସହ ରହିଥିବାରୁ। ବାଇବେଲ ଯୋହନ 10:10ରେ କହେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରତ୍ୟେକଟି ଯାହା ଆମେ ପ୍ରଯତ୍ନ କରୁ ଆପଣଙ୍କୁ ଶିକ୍ଷା ଦେବାକୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସାହାଯ୍ୟ କରିବ ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ, ତାଙ୍କୁ ଅତି ନିବିଡ଼ ଭାବେ ଜାଣିବାକୁ ଏବଂ ଆପଣଙ୍କ ଜୀବନକୁ ଉପଭୋଗ କରିବାକୁ ଉଚ୍ଚତର ଭାବେ। ଆମେ ଚାହୁଁ ଆପଣ ଜଣେ ସାକ୍ଷୀ ହୁଅନ୍ତୁ ଅନ୍ୟ ଲୋକଙ୍କ ପାଇଁ। ଆଜି ଆମେ କହିବାକୁ ଯାଉଛୁ ଆପଣଙ୍କ ମନ ବିଷୟରେ। ଅଳ୍ପ ସମୟ ପୂର୍ବେ ଆପଣଙ୍କ ମନରେ କ'ଣ ଥିଲା? ଆପଣ କ'ଣ ଭାବୁଛନ୍ତି କି ଯାହା ଆପଣଙ୍କୁ ସାହାଯ୍ୟ କରିବ, କିମ୍ବା କିଛି ବିଷୟରେ ଭାବୁଛନ୍ତି ଯାହା ଆପଣଙ୍କୁ ପ୍ରତିରୋଧ କରେ? ଆମେ ଭାବିପାରିବା ସେହି ବିଷୟରେ ଯାହା ଆମର ଆନନ୍ଦକୁ ବଢ଼ାଇବ। ମୋ ସହ ରୁହନ୍ତୁ। କଲମ୍ବସ୍, ଓହାଇଓରେ ଦିଆଯାଇଥିବା ଏହି ଶିକ୍ଷା ଦେଖନ୍ତୁ। ମୁଁ ଏହି ସନ୍ଦେଶକୁ ଆପଣଙ୍କ ମନରେ କ'ଣ ଆସିଛି ନିକଟ ଅତୀତରେ କହୁଛି। ଯଦି ଆମେ ପ୍ରକୃତରେ ଅଳ୍ପ ଗଣନା କରିବା, ଆମ ମନର ନିକଟ ଅତୀତରେ କ'ଣ ଚିନ୍ତା ରହିଛି, ଆମେ ଅତି ଶୀଘ୍ର ଗୋଟେ ସଂଯୋଗ ତିଆରି କରିପାରିବା। ଆମ ଜୀବନରେ କ'ଣ ଘଟୁଛି ଓ ଆମ ମନ ଭିତରେ କ'ଣ ଚାଲିଛି। ମୁଁ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଗିର୍ଜାକୁ ଗଲି। ମୋତେ କେହି ହେଲେ କେବେ କହିଲେନି ଯେ ମୋର ଚିନ୍ତାଧାରା ମୋ ଜୀବନରେ କିଛି କରିପାରେ ବୋଲି। ମୋ ଧାରଣା ନଥିଲା ଯେ ଯଦି ମୁଁ କିଛି ଭାବୁଛି ଯାହା ଠିକ୍ ନୁହେଁ, ତାହା ମୋର ଭାବି ଚାଲିବା ଉଚିତ ନଥିଲା ବୋଲି। ମୁଁ ଭାବୁଛି ଏହା ଏକ ଲଜ୍ଜାଜନକ ଯେତେବେଳେ ଆମେ ଗିର୍ଜାରେ ସପ୍ତାହ ପରେ ସପ୍ତାହ ବସୁ ଓ ଆମକୁ କୁହାଯାଇନଥାଏ ସେହି ବିଷୟ ସବୁ ଯାହା ଆମର ଦୈନନ୍ଦିନର ବ୍ୟବହାରିକ ଜୀବନରେ ସାହାଯ୍ୟ କରିବ। ଏହା ମହାନ ଅଟେ ଉପଦେଶ ଶିକ୍ଷା କରିବା। ଆମେ ସମସ୍ତେ ନୈତିକ ରୂପେ ସୁସ୍ଥ ରହିବା ଦରକାର, କିନ୍ତୁ ଆମେ ଜାଣିବା ଦରକାର କେମିତି ବଞ୍ଚିବା। ଆମେ କେବେ ହେଲେ ଈଶ୍ୱର ଆମ ପାଇଁ ଚାହୁଁଥିବା ଜୀବନ ପାଇପାରିବା ନାହିଁ ଯଦି ଆମେ ନ ଜାଣୁ କ'ଣ କରିବାକୁ ହେବ ଆମ ଚିନ୍ତା ବିଷୟରେ। ହିତୋପଦେଶ 4:23 କହେ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ ନିଏ। ଆଉ ଦୁଇଟି କଥା ଏଠାରେ ଛଡ଼ାଯାଇ ନପାରେ। ଏହା ତୁମର କର୍ତ୍ତବ୍ୟ ଯେ ତୁମେ ହୃଦୟର ଯତ୍ନ ନିଅ। ଏହା ମୋର କର୍ତ୍ତବ୍ୟ। ଆମେ ମଧ୍ୟ ଏହାକୁ ପଢ଼ିପାରିବା, ମନକୁ ଯତ୍ନରେ ରଖନ୍ତୁ। ଏହା ସେହି ଅନ୍ତର୍ଜୀବନ ଯାହା ଆପଣଙ୍କ ନିଜ ଭିତରେ ଚାଲିଥାଏ। ଆପଣମାନେ ଯତ୍ନବାନ ହେବା ଦରକାର ଆପଣଙ୍କ ଚିନ୍ତାଧାରା ବିଷୟରେ। ଆପଣ ଯତ୍ନବାନ ହେବା ଦରକାର ଆପଣଙ୍କ ଭାବଭଙ୍ଗୀ ବିଷୟରେ। ଭାବନା ଆପଣଙ୍କର ଭାବଭଙ୍ଗୀକୁ ଉତ୍ପନ୍ନ କରେ। ମୁଁ ନିଶ୍ଚିତ ଯେ ଆପଣ ଏ ବାକ୍ୟ ଶୁଣିଥିବେ ଯେ ଆପଣଙ୍କ ଭାବଭଙ୍ଗୀ ଆପଣଙ୍କର ଉଚ୍ଚତା ନିରୂପଣ କରେ। ଅନ୍ୟ ଭାଷାରେ କହିଲେ, ଆପଣଙ୍କ ଭାବଭଙ୍ଗୀ ନିରୂପଣ କରେ ଜୀବନରେ ଆପଣ କେତେ ଆଗକୁ ଯାଇପାରିବେ। ହୃଦୟକୁ ଯତ୍ନରେ ରଖ ସମ୍ପୂର୍ଣ୍ଣ ପରିଶ୍ରମ ସହ। ଯେତେବେଳେ ଆପଣ କିଛି ପରିଶ୍ରମ ସହକାରେ କରିଥାନ୍ତି, ଏହା ଅର୍ଥ କରେନି ଯେ ଆପଣ ଏହାକୁ ଥରେ କରିବେ। ଏହାର ମାନେ ଆପଣ ଏହାକୁ ତାପରେ ତାପରେ କରିଚାଲନ୍ତି। ମୁଁ ହୁଏତ ଏଠାରେ ଅଟକି ଯିବି ଓ କହିବି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଯେତେ ଆଧ୍ୟାତ୍ମିକ ଆପଣ ହୁଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଜୀବନର ପ୍ରତ୍ୟେକଟି ଦିନକୁ କୌଣସି ଉପାୟରେ ଶୟତାନ ରୂପ ଦେବାକୁ, ତିଆରି କରିବାକୁ କିମ୍ବା ଭୁଲ ଧାରଣା ପୁରାଇବାକୁ ଚେଷ୍ଟା କରିବ ଆପଣଙ୍କ ମନ ଭିତରେ ଏବଂ ଆପଣଙ୍କୁ ନିର୍ଣ୍ଣୟ କରିବାକୁ ହେବ ସେସବୁ ଭୁଲ ଧାରଣାକୁ ଫିଙ୍ଗି ଦେବାକୁ ଏବଂ ଭାବିବାକୁ ହେବ ଆପଣଙ୍କୁ ଏବଂ ଈଶ୍ୱରଙ୍କ ରାଜ୍ୟ ପାଇଁ କ'ଣ ଲାଭଦାୟକ। ପ୍ରଥମେ ଏହା ଅସମ୍ଭବ କାର୍ଯ୍ୟ ମନେ ହେବ। ଏହା ମନେ ହେବ ଯେମିତି ଏହା ଏକ ସମସ୍ୟା, କାରଣ ଆମେ ଆମର ମନକୁ ଏତେ ବର୍ଷ ଧରି ଉଚ୍ଛୃଙ୍ଖଳ ଭାବେ ଦୌଡ଼ିବାକୁ ଛାଡ଼ିଛୁ ଏବଂ ଆମର ଏତେ ଅଧିକ ଖରାପ ମାନସିକ ଅଭ୍ୟାସ ରହିଛି ଯେ ଯେବେ ଆମେ ପ୍ରଥମେ ଖୋଜିବା ଆରମ୍ଭ କରୁ ଯେ ଆମ ଚିନ୍ତାର ପରିବର୍ତ୍ତନ ଆବଶ୍ୟକ, ଏହା ଆକ୍ଷରିକ ରୂପେ ମନେ ହୁଏ ଯେମିତି ପ୍ରତ୍ୟେକ ବିଷୟ ଯାହା ଆପଣ ଭାବିବା ଉଚିତ ଆପଣ ଭାବନ୍ତି। ଯଦି ଆପଣ ସେମିତି ଯେମିତି ମୁଁ ପ୍ରାରମ୍ଭରେ ଥିଲି, ଆପଣ ଏପରି କହିବେ, ଦେଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ଯଦି ଆପଣ ଏହା ମାନିବେ, ଶବ୍ଦ ଶିକ୍ଷା ଚାଲୁ ରଖନ୍ତୁ, ଏ ବିଷୟରେ ଆପଣ ପ୍ରାର୍ଥନା ଜାରି ରଖନ୍ତୁ, ଉଦ୍ଯୋଗୀ ହୁଅନ୍ତୁ, ଧୀରେ ଧୀରେ ଦିନ ପରେ ଦିନ ଏହା ବେଶୀ ଭଲ ଏବଂ ଅଧିକ ଭଲ ଏବଂ ଉନ୍ନତତର ହେବ। କିନ୍ତୁ ତାର ମାନେ ନୁହେଁ ଯେ ଶୟତାନ କେବେ ଆପଣଙ୍କୁ ଆକ୍ରମଣ କରିବା ବନ୍ଦ କରିବ। ଏହାର ମାନେ କେବଳ ଯେ ଆପଣ ଅଧିକ ଭଲ ହେବେ ଦ୍ୱାର ବନ୍ଦ ରଖିବାରେ ଖରାପ ଚିନ୍ତାଧାରାର। ହୃଦୟର ଯତ୍ନ ନିଅ ସମସ୍ତ ଉଦ୍ଯୋଗ ସହ, ଯେହେତୁ ଜୀବନର ପ୍ରବାହ ସେଥିରୁ ଜନ୍ମ ନେଇଥାଏ, ସେହି ଜୀବନ ଯାହା ପାଇଁ ଯୀଶୁ ମୃତ୍ୟୁବରଣ କଲେ।
ଆମେ ପାଇବା ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ଜୀବନ, ଯାହା ସେ ମୃତ୍ୟୁବରଣ କଲେ ଆମେ ପାଇବା ପାଇଁ। ଯେତେବେଳେ ଆପଣ ଜଣେ ଖ୍ରୀଷ୍ଟିଆନ ହୁଅନ୍ତି, ଆପଣ ନିଜର ସମସ୍ତ ପୁରୁଣା ଦୁଃଖ ଦୁର୍ଦ୍ଦଶାକୁ ରଖିବା ଉଚିତ ନୁହେଁ। ବର୍ତ୍ତମାନ ସେଥିରେ ଗୋଟିଏ ଖ୍ରୀଷ୍ଟିଆନ ଚିହ୍ନ ଲଗାଇ ରଖନ୍ତୁ। ତେଣୁ ଆମେ ଆଉ ଗୋଟିଏ ସାଧାରଣ ଦୁର୍ଦ୍ଦଶା ପାଇନଥାଉ। ବର୍ତ୍ତମାନ ଆମେ ଗୋଟିଏ ନୂତନ ଖ୍ରୀଷ୍ଟିଆନ, ଆଉ ସାଧାରଣ ଦୁଃଖ ନଥାଏ। ବର୍ତ୍ତମାନ ଆମେ ଖ୍ରୀଷ୍ଟୀୟ ଦୁଃଖ ପାଉ। ଅବଶ୍ୟ ଆମେ ସମସ୍ତେ ଜାଣୁ ଯେ ପୃଥିବୀରେ ଦୁଃଖ ଓ ଯନ୍ତ୍ରଣା ରହିବ, କିନ୍ତୁ ମୁଁ ଭଲ ପାଏ ଯାହା ପ୍ରେରିତ ପାଉଲ ପ୍ରାର୍ଥନା କରିଥିଲେ, ମୋର ଉତ୍ସର୍ଗୀକୃତ ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କୁ ଜାଣିବା ଏବଂ ତାଙ୍କ ପୁନରୁତ୍ଥାନର ଶକ୍ତିକୁ ଜାଣିବା, ଯାହା ମୋତେ ମଧ୍ୟ ମୃତମାନଙ୍କ ମଧ୍ୟରୁ ଉଠାଇଥାଏ, ଯଦି ବି ମୁଁ ମୋ ଶରୀର ଭିତରେ ଥାଏ। ତେଣୁ ପ୍ରକୃତରେ ପାଉଲ କହୁଥିଲେ ଯେ ଯଦିଓ ଆମେ ଜଗତ ଭିତରେ ଅଛୁ ଓ ଜଗତ ଭିତରେ ଦୁଃଖ ଯନ୍ତ୍ରଣା ରହିଛି ଏବଂ ଯଦିଓ ଏଠାରେ ଲୋକମାନଙ୍କ ସହ ମିଶିବା କଷ୍ଟକର, ନିରାଶତା ଆସୁଛି, କ୍ଷତି, ଦୁଃଖ ସବୁକିଛି ରହିଛି, ମାତ୍ର ଖ୍ରୀଷ୍ଟଙ୍କ ଦ୍ୱାରା ଏବଂ ତାଙ୍କ ପୁନରୁତ୍ଥାନ ଶକ୍ତି ଦ୍ୱାରା ଆମେ ଗୋଟେ ସ୍ଥାନ ତାଙ୍କ ଭିତରେ ପାଇବା, ସେଠାରେ ବାସ କରିବାକୁ ଏ ଯନ୍ତ୍ରଣା ଠାରୁ ଉପରେ। ମୁଁ ପ୍ରତିଜ୍ଞା କରୁନାହିଁ ଯେ ଆପଣ କେବେ ହେଲେ କୌଣସି କଷ୍ଟ ପାଇବେନି ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ହୁଅନ୍ତି, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆପଣଙ୍କୁ କେବେ ହେଲେ ସମସ୍ୟା ସମାଧାନ କରିବାକୁ ନିଜ ଦ୍ୱାରା ପଡ଼ିବ ନାହିଁ, କାରଣ ଈଶ୍ୱର ତାହା ପ୍ରତିଜ୍ଞା କରନ୍ତି ଯେ ଥରେ ତାଙ୍କୁ ଆପଣଙ୍କ ଜୀବନରେ ଆସିବାକୁ ଦେଲେ ସେ କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ କିମ୍ବା ପରିତ୍ୟାଗ କରିବେ ନାହିଁ। ସେ ଆପଣଙ୍କ ସହ ରହିଥିବେ ପର୍ବତ ଉପରେ ଏବଂ ଆପଣଙ୍କ ସହ ରହିବେ ଉପତ୍ୟକାରେ, ଅଗ୍ନି ଭିତରେ, ବନ୍ୟା ମଝିରେ ସେ ଆପଣଙ୍କ ସହ ରହିବେ। ଆମର ମନ ଏତେ ଦରକାରୀ। ବର୍ତ୍ତମାନ ଆମେ ଦେଖୁ ଆମର ସମସ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମେ ବିଶ୍ୱାସ କରିବା ଦରକାର ଯାହା ବାଇବେଲ କହିଥାଏ। ଯେତେବେଳେ ଏହା କହେ, ଶୟତାନ ଯାହା କରେ କ୍ଷତି ପହଞ୍ଚାଏ, ଈଶ୍ୱର ତାହା କରିଥାନ୍ତି ଭଲ ପାଇଁ, ତାହେଲେ ଆପଣ ଯେତେବେଳେ ଗୋଟିଏ କଷ୍ଟକର ପରିସ୍ଥିତିରେ ଥାଆନ୍ତି ଏବଂ ଆପଣଙ୍କର ସମସ୍ତ ଭାବନା ନକାରାତ୍ମକ ଓ ମରଣାନ୍ତକ ଆଡ଼କୁ ଢଳିଥାଏ, ଆଉ ଆଶା ନାହିଁ, କିଛି ବି ପରିବର୍ତ୍ତନ ହେବନି, ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ଜାଣିଥିବେ, ତାହେଲେ ଆପଣ ନିଜର ମୁହଁ ଖୋଲି କହିପାରିବେ, ଯାହା ଶୟତାନ ମୋର କ୍ଷତି ପାଇଁ କରେ, ଈଶ୍ୱର ତାହା ମୋର ଭଲ ପାଇଁ କରିଥାନ୍ତି। ଏହା ହୁଏତ ବର୍ତ୍ତମାନ ଖରାପ ହୋଇପାରେ, ଖରାପ ଦେଖାଯାଇପାରେ, ବର୍ତ୍ତମାନ ଆଘାତ ଦେଇପାରେ, କିନ୍ତୁ ତଳେ କେଉଁଠି ନା କେଉଁଠି ରାସ୍ତାରେ ଏହା ମୋ ପାଇଁ କାର୍ଯ୍ୟ କରୁଛି, ମୋର ଭଲ ପାଇଁ। ଯଦି ଆପଣ ଏପରି ଭାବିବା ଆରମ୍ଭ କରିବେ, ଶକ୍ତି ପାଇବେ। ଆମେନ୍। ଆମର ମନେ ରଖିବା ଉଚିତ ଯେ ଈଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ଆମେ ପ୍ରାର୍ଥନା ଚାଲୁ ରଖିବା, ସମସ୍ତ ବିଷୟ ଭଲରେ ହେବାକୁ। ସେମାନେ ହୁଏତ ଭଲ ନ ହୋଇପାରନ୍ତି, କିନ୍ତୁ ଈଶ୍ୱର ଉତ୍ତମ ଓ ଯେହେତୁ ଈଶ୍ୱର ଉତ୍ତମ, ସେ ଗୋଟିଏ ଗଣ୍ଡଗୋଳିଆ ବିଷୟକୁ ନେଇ ତାକୁ ଗୋଟିଏ ଆଶ୍ଚର୍ଯ୍ୟରେ ପରିଣତ କରିଥାନ୍ତି। ସେ ଗୋଟିଏ ଶୋକକୁ ବିଜୟରେ ପରିଣତ କରିପାରନ୍ତି। ମୁଁ କେବଳ ଶିଖାଇ ଭିଡ଼ ବଢ଼ାଇବାକୁ ଚେଷ୍ଟା କରୁନି, ଏହା ସତ୍ୟ, କାରଣ ଏହା ମୋ ଜୀବନରେ ଘଟିଛି ଏବଂ ମୁଁ ଜାଣୁଛି ଆପଣଙ୍କ ମଧ୍ୟରୁ ଅନେକ ଯେଉଁମାନେ ଈଶ୍ୱରଙ୍କ ସହ ଚାଲିଛନ୍ତି କିଛି କାଳ ସେହି ପ୍ରମାଣ ଦେବେ। ଆପଣଙ୍କ ଭିତରୁ ଯେଉଁମାନେ ନୂଆ କରି ଈଶ୍ୱରଙ୍କ ସହ ଚାଲୁଛନ୍ତି କିମ୍ବା ଆପଣ ସ୍ଥିର କରିନାହାନ୍ତି ଈଶ୍ୱରଙ୍କ ସହ ଚାଲିବାକୁ, କିମ୍ବା ହୁଏତ ଆପଣ ଈଶ୍ୱରଙ୍କ ସହ ଚାଲୁଛନ୍ତି କିନ୍ତୁ ଠିକ୍ ବର୍ତ୍ତମାନ ଗୋଟେ ସଂଗ୍ରାମ କରୁଛନ୍ତି, ମୁଁ ଏଠାରେ ଆପଣଙ୍କୁ ମନେ ପକାଇଦେବି ଯେ ଆପଣ ଯତ୍ନବାନ ହେବା ଦରକାର। ଯାହା ଆପଣ ଚିନ୍ତା କରୁଛନ୍ତି ଓ ଯାହା କହୁଛନ୍ତି ଆପଣ ଜେରା ହେଉଥିବା ସମୟରେ, ଯେଉଁ ଆଚରଣ ଆପଣ ରଖୁଛନ୍ତି ଯେତେବେଳେ ଆପଣ କଠିନ ପରିସ୍ଥିତିରେ ଥିଲାବେଳେ, ନିର୍ଦ୍ଧାରଣ କରିଥାଏ କେତେ କାଳ ଆପଣ ସେଠାରେ ରହିବାକୁ ଯାଉଛନ୍ତି। ମୁଁ ଏହା ଆଉ ଥରେ କହିବି, ଆଚରଣ ଯାହା ଆମେ କଠିନ ପରିସ୍ଥିତିରେ ଦେଖାଇଥାଉ ନିର୍ଦ୍ଧାରଣ କରିଥାଏ ଆମେ କେତେ କାଳ ସେଠାରେ ରହିବୁ। ଆପଣ ଅଭିଯୋଗ କରନ୍ତି, ସେଠାରେ ରହିଥାନ୍ତି, ଆପଣ ପ୍ରାର୍ଥନା କରନ୍ତି ଓ ଆପଣ ଉଦ୍ଧାର ପାଇଥାନ୍ତି। ଗୋଟେ ଦୁଃଖର ବିଷୟ, ମୁଁ ଯାହାକୁ ଆଉ ପରେ ଶିଖାଇବା ପାଇଁ ବୁଲିବି ନାହିଁ ଚାରିଆଡ଼େ, କିନ୍ତୁ ଆପଣଙ୍କ ମଧ୍ୟରୁ କେତେକ ଜାଣିଛନ୍ତି ଆପଣଙ୍କର ଉତ୍ତର କ'ଣ ଥିଲା? କିଛି ନୁହେଁ। ମୁଁ କିଛି କହିପାରେ କି? ଖାଲି ଜାଗାଟା ଗୋଟେ ସ୍ଥାନ ଯେଉଁ ଲୋକମାନଙ୍କର ପରୋକ୍ଷ ମନ ରହିଛି, କେବଳ ଶୂନ୍ୟ ମସ୍ତିଷ୍କ ରହିଛି ଓ କୌଣସି ବିଷୟରେ କିଛି ଭାବୁନାହାନ୍ତି। ଗୋଟେ ବଡ଼ ସମସ୍ୟା, ଯେମିତି ଭୁଲ ବିଷୟରେ ଭାବିବା ଗୋଟେ ସମସ୍ୟା, କାରଣ ଶୂନ୍ୟ ସ୍ଥାନ ଗୋଟେ ଜାଗା ଏବଂ ଶୟତାନ ସର୍ବଦା ଖାଲି ଜାଗା ଖୋଜିଥାଏ ଯାହା ସେ ପୂରଣ କରିପାରିବ। ଆପଣ ଯଦି ବ୍ୟସ୍ତ ରହିବେ ସଠିକ୍ ବିଷୟ ଭାବିବାରେ, ତାହେଲେ ଶୟତାନ ଆପଣଙ୍କ ମନ ଭିତରେ ଖରାପ ବିଷୟ ପୂରାଇ ପାରିବ ନାହିଁ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଅନ୍ୟକୁ ସାହାଯ୍ୟ କରିବାରେ ଜଡ଼ିତ ରହିବା। ସେଥିସକାଶେ ଏହା ଦରକାରୀ ଆପଣଙ୍କ ପାଇଁ କିଛି ସେବା କାର୍ଯ୍ୟ କରିବା ପ୍ରଭୁଙ୍କ ରାଜ୍ୟରେ। ଏହା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଯେ ଆପଣ ବହୁତ ସମୟ ବିଶ୍ରାମ କରନ୍ତୁ, କିନ୍ତୁ ଏହା ମଧ୍ୟ ଦରକାରୀ ନିଜ ହାତରେ ଏତେ ବେଶୀ ଖାଲି ସମୟ ନ ରଖିବା ଯାହାଦ୍ୱାରା ଆପଣ ଚିଡ଼ି ଯାଇଥାନ୍ତି। ଦ୍ୱିତୀୟ କରିନ୍ଥୀୟ 10 ଦେଖନ୍ତୁ, ପଦ 4-5। ଆଜି ମୁଁ ଚେଷ୍ଟା କରୁଛି ଗୋଟେ ଦୃଢ଼ ଭିତ୍ତି ସ୍ଥାପନ କରିବି ଆପଣଙ୍କଠାରେ ଚିନ୍ତା ଓ ଭାବନାର ଗୁରୁତ୍ୱପୂର୍ଣ୍ଣତା ବିଷୟରେ, କାରଣ ମୁଁ ଚାହେଁନି କେବଳ ଭାବିନେବି ଯେ ପ୍ରତ୍ୟେକ ଲୋକ ଏହା ଜାଣିଛନ୍ତି। ଗୋଟେ ସମୟ ଥିଲା ମୁଁ ଯେତେବେଳେ ଏହା ଜାଣିନଥିଲି ଏବଂ କେତେକ ଲୋକ ଥିବେ ଯେଉଁମାନେ ଏହା ଜାଣିନଥିବେ ଏବଂ ଲୋକମାନେ ନିଶ୍ଚିତ ରୂପେ ଟିଭିରେ ପୃଥିବୀର ବିଭିନ୍ନ ଅଂଶରେ ଦେଖୁଥିବେ, ଯିଏ କେବେ ହେଲେ ନିଜ ଜୀବନରେ ଭାବିନଥିବେ ଯେ ତାଙ୍କ ଚିନ୍ତାଧାରା କିଛି କରିପାରିବ। ଏଠାରେ ଆମର ଲଢ଼େଇର ଅସ୍ତ୍ର ରୂପେ ପଦ 4 କହେ, ଆମେ ଗୋଟେ ଯୁଦ୍ଧରେ ଅଛୁ। ମୁଁ ଯୁଦ୍ଧ କରୁଛି। ଯୁଦ୍ଧର ଅସ୍ତ୍ରଶସ୍ତ୍ର ଗୁଡ଼ିକ ରକ୍ତମାଂସର ଶାରୀରିକ ଅସ୍ତ୍ରଶସ୍ତ୍ର ନୁହେଁ। ଯଦି ସେଗୁଡ଼ିକ ଶାରୀରିକ ଅସ୍ତ୍ର କିମ୍ବା ଦୈହିକ ଅସ୍ତ୍ର ନୁହନ୍ତି, ତାହେଲେ ସେଗୁଡ଼ିକ ଆତ୍ମିକ ଅସ୍ତ୍ରଶସ୍ତ୍ର। ଗୋଟିଏ ପ୍ରାକୃତିକ ଅସ୍ତ୍ରକୁ ଆପଣ ଦେଖିପାରିବେ ଓ ଉଠାଇ ପାରିବେ, କିନ୍ତୁ ଆଧ୍ୟାତ୍ମିକ ଅସ୍ତ୍ରକୁ ଆପଣ ଦେଖିପାରିବେ ନାହିଁ। ଆପଣଙ୍କର ଅସ୍ତ୍ର ରହିଛି ଯାହା ଆପଣ ବ୍ୟବହାର କରିପାରିବେ ଶତ୍ରୁ ବିରୁଦ୍ଧରେ, ମାତ୍ର ତାହା ଅଦୃଶ୍ୟ। ସମପରିମାଣରେ ତାହା ଶକ୍ତିଶାଳୀ, କିନ୍ତୁ ପ୍ରକୃତ ଆଖିରେ ତାକୁ ଦେଖାଯାଇପାରେ ନା। ସେଥିପାଇଁ ଅଧିକାଂଶ ଲୋକ କେବେ ହେଲେ ଶିଖନ୍ତି ନାହିଁ କିପରି ଆଧ୍ୟାତ୍ମିକ ଯୁଦ୍ଧର ସଂରଚନା କରାଯାଏ। ପଦ 4, ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ପରବର୍ତ୍ତୀ ପଦ ଆମକୁ କହିବ ସେହି ଗଡ଼ ବିଷୟରେ ଯାହା ଆମର ମନ ସହିତ ସମ୍ପର୍କିତ। ଯେଉଁ ତର୍କ ବିତର୍କ ସିଦ୍ଧାନ୍ତକୁ ଆମେ ଖଣ୍ଡନ କରୁ, ସେସବୁ କୁଆଡ଼େ ଯାଏ? ମନ ଭିତରେ। କେବେ ଆପଣ ତର୍କ କରିଛନ୍ତି କି ନିଜ ସହ? କେବେ ଈଶ୍ୱର ଆପଣଙ୍କୁ କିଛି କରିବା ପାଇଁ ଆଗକୁ କଢ଼ାଇ ନେଇଛନ୍ତି ଓ ଆପଣ ସେ ରାସ୍ତାରୁ ବାହାରି ଆସିଛନ୍ତି କି? ଲୋକମାନେ ଅନେକ ସିଦ୍ଧାନ୍ତ ଈଶ୍ୱରଙ୍କ ସମ୍ବନ୍ଧରେ ରଖିଛନ୍ତି ଯେ କେତେକ ବିଶ୍ୱାସ କରନ୍ତି ନାହିଁ ଈଶ୍ୱରଙ୍କଠାରେ। ପଦ 5, ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଏହା ହିଁ ଏହି ପୁସ୍ତକ ବାଇବେଲରେ ଲେଖା ହୋଇଛି। ଯଦି ମୁଁ ଏହାକୁ ସରଳ ଭାବେ ଆପଣଙ୍କଠାରେ ଉପସ୍ଥାପନ କରେ, ଆପଣଙ୍କୁ ଏହା କରିବାକୁ ହେବ ଯେ ଆପଣ ଏହି ପୁସ୍ତକରେ ଯାହା ଅଛି ଅତି ଭଲରେ ଜାଣିବାକୁ ପଡ଼ିବ ଓ ଏଥିପାଇଁ ସମୟ ଲାଗିବ। ଯଦି ଆପଣ ଜଣେ ବିଜୟୀ ଖ୍ରୀଷ୍ଟିଆନ ହେବାକୁ ଚାହାନ୍ତି, ଆପଣଙ୍କୁ ପଢ଼ିବାକୁ ହେବ, ଆପଣଙ୍କୁ ସମୟ ଉତ୍ସର୍ଗ କରିବାକୁ ପଡ଼ିବ ଏବଂ ସମୟ ଦେବାକୁ ପଡ଼ିବ ନିଜକୁ ଶିକ୍ଷିତ କରାଇବାରେ। ଏଠାରେ କେହି ଅଛନ୍ତି କି ଯିଏକି ଜଣେ ଡାକ୍ତରଙ୍କ ପାଖକୁ ଯିବାକୁ ପସନ୍ଦ କରିବ, ଯିଏ ଗୋଟେ ଦିନ ପ୍ରାର୍ଥନା କରି ଡାକ୍ତର ହୋଇଛି, ତାକୁ ନିଜ ଚର୍ମ ରୋଗ ଦେଖାଇବ? କେହି ଏପରି ଜଣେ ଦାନ୍ତ ଡାକ୍ତର ପାଖକୁ ଯିବାକୁ ଇଚ୍ଛା କରିବ କି? ଆମେ ଯେତେବେଳେ କାହାଠାରୁ ସାହାଯ୍ୟ ପାଇଁ ଯଦି ଯାଉ, ଆମେ ସେଥିରେ ବ୍ୟବସାୟିକ ଓ ଉଚ୍ଚ ଶିକ୍ଷିତଙ୍କୁ ଖୋଜୁ। ଆମେ ଅଭିଜ୍ଞ ଲୋକଙ୍କୁ ଖୋଜିଥାଉ। ଆଜ୍ଞା, ଆପଣ ଜାଣିଛନ୍ତି, ଆମେ ନିଶ୍ଚୟ ବ୍ୟବସାୟିକ ଓ ଉଚ୍ଚ ଶିକ୍ଷିତ ଲୋକଙ୍କୁ ଖୋଜିଥାଉ, ଅଭିଜ୍ଞ ଲୋକଙ୍କୁ ଖୋଜିଥାଉ। ଆପଣ ଆସିପାରିବେ ଏବଂ ପାପୀର ପ୍ରାର୍ଥନା କରିପାରିବେ ଏବଂ ଆପଣ ଯଦି ପ୍ରକୃତରେ ହୃଦୟରେ ବିଶ୍ୱାସ, ଆପଣ ଯୀଶୁଙ୍କୁ ନିଜ ହୃଦୟକୁ ଆମନ୍ତ୍ରଣ କରିପାରିବେ ଏବଂ ଆପଣ ସ୍ୱର୍ଗକୁ ଯାଇପାରିବେ ନିଶ୍ଚିତ ରୂପେ ଯୀଶୁଙ୍କ ରକ୍ତ ଥିବାରୁ ଏବଂ ଆପଣ ଯେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଓ ଆପଣଙ୍କ ଜୀବନ ତାଙ୍କଠାରେ ରଖିଛନ୍ତି। କିନ୍ତୁ ଆପଣ ବିଜୟୀ ହୋଇ ଚାଲିବେନି ଏଠାରେ ଥିଲାବେଳେ ଯଦି ଆପଣ ଏ ପୁସ୍ତକଟିରୁ ଶିକ୍ଷା କରିବେନି। ଆପଣ ବିଜୟର ସହ ଚାଲିବେନି ଏଠାରେ ଯଦି ପୁସ୍ତକରେ ଯାହା ଅଛି ତାହା ଶିକ୍ଷା କରିବେ ନାହିଁ। ଆପଣ ସଭାକୁ ମଧ୍ୟ ଆସିବେ, ଗିର୍ଜାକୁ ଯିବେ, ଈଶ୍ୱରଙ୍କ ବାକ୍ୟ ଶୁଣିବେ, ସେ ଶବ୍ଦ ଶୁଣିବେ। ଆପଣ ଏତେ ବେଶୀ ବିଷୟ ସବୁ ରେଖାଙ୍କିତ, ତାରା ଚିହ୍ନିତ ଓ ଛକା ଚିହ୍ନିତ କରିବେ, ବିଭିନ୍ନ ରଙ୍ଗ କରି ବାଇବେଲରେ ରଖିବେ। ଆପଣ ଜଣେ ଗିର୍ଜାର ବିଦ୍ୱାନୀ ପରି ମନେ ହେବେ। ତାହା ମଧ୍ୟ ଅର୍ଥ କରେନି ଯେ ଆପଣ ଜାଣିଛନ୍ତି।
ଯଦି ଆମେ କିଛି ଜାଣିଥାଉ, ତାହେଲେ ଆମେ ଯାହା କରୁ ତାହା ଦେଖି ଆମେ ଜାଣୁ। ଆମେନ୍। ଆପଣଙ୍କୁ ଏହା ଜାଣିବାକୁ ହେବ ଏବଂ ଯେତେବେଳେ ଆପଣ ଏହା ଜାଣିବା ଆରମ୍ଭ କରନ୍ତି ଓ ଯେତେବେଳେ ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିଥାଏ, ତାହା ଏହା ସହିତ ମେଳ ଖାଇନଥାଏ, ତାହେଲେ ଆପଣ ଜାଣିବେ ଏହା ମିଥ୍ୟା। ତାପରେ ଆପଣ ଜାଣିବେ ଏହା ପ୍ରବଞ୍ଚନା। ତାପରେ ଆପଣ ଜାଣିବେ ଏହା ଶୟତାନ ଚେଷ୍ଟା କରୁଛି ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ। ତାପରେ ଆପଣ ଗୋଟେ ନିର୍ଣ୍ଣୟ ନିଅନ୍ତୁ। ଆପଣ ସେସବୁ ଭାବନା, ସିଦ୍ଧାନ୍ତ ଓ ତର୍କକୁ ଫୋପାଡ଼ି ଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରନ୍ତୁ। ଠିକ୍ ଅଛି, ମୁଁ ଜାଣେ ନାହିଁ ତାହା କିପରି କରିବି। ଆଉ ସେଥିପାଇଁ ଆମେ ଆଜି ଏଠାରେ ଆସିଛୁ। ଗୋଟେ ବିଷୟ ଯାହା ମୁଁ ଲୋକଙ୍କୁ ଶିକ୍ଷା ଦେବାକୁ ଚାହେଁ ହେଲା, ଯଦି ଗୋଟେ ବିଷୟ ଭାବୁଛନ୍ତି ଓ ଆପଣ ଅନ୍ୟ ଗୋଟେ କଥା ପାଟି କରି କହୁଛନ୍ତି, ତେବେ ଆପଣଙ୍କର ସେ ଚିନ୍ତାରେ ବାଧା ପଡ଼େ। ତେଣୁ ଯଦି ଆପଣ ସେହି ସ୍ଥାନକୁ ଆସିନାହାନ୍ତି ଯେଉଁଠି ଆପଣ ଭାବନାକୁ ରୋକିପାରିବେ, ତେବେ ଯେତେବେଳେ ଆପଣ ଭୁଲ ଚିନ୍ତା କରୁଛନ୍ତି, ଠିକ୍ ବିଷୟ କହିବା ଆରମ୍ଭ କରନ୍ତୁ ଏବଂ ଏହା ଆପଣଙ୍କର ସେ ଭାବନାକୁ ରୋକିପାରିବ ଓ ଆପଣ ଅଲଗା କିଛି ଭାବିପାରିବେ। ସେଥିପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ଈଶ୍ୱରଙ୍କ ବାକ୍ୟ ଜାଣିବା ଓ ଶିଖିବା କିପରି ଈଶ୍ୱରଙ୍କ ବାକ୍ୟ କୁହାଯାଇଥାଏ ନିଜ ମୁଖରେ ଖୁବ୍ ଜୋରରେ। ଯେତେବେଳେ ଶୟତାନ କହେ, ତାହା ହୋଇଛି, ତୁମେ ଏହା କରିଛ, ତୁମେ ତୁମର ଜୀବନକୁ ମଇଳା କରିଛ ପୁରାପୁରି ଏବଂ ବର୍ତ୍ତମାନ ତାହା ତୁମ ପାଇଁ ଶେଷ ହୋଇଯାଇଛି, ତାହା ହିଁ ଯେତେବେଳେ ଆପଣ ଜାଣିବା ଦରକାର। ଯିରିମିୟ 29:11, ଆପଣ ଆପଣଙ୍କର ଛୋଟ ମୁହଁକୁ ଖୋଲି କହିବା ଦରକାର, ବାଇବେଲ କହେ ଈଶ୍ୱର ମୋ ପାଇଁ ଉତ୍ତମ ଭାବନା ଓ ସୁଯୋଜନା ରଖିଛନ୍ତି ଏବଂ ମୋର ଭବିଷ୍ୟତ ଯୋଜନା କରିଛନ୍ତି। ବାଇବେଲ କହେ ଯେ ମୁଁ ଛାଡ଼ିଦେବି ଯାହା ମୋ ପଛରେ ଅଛି ଓ ଯାହା କିଛି ଆଗରେ ଭଲ ବିଷୟ ଅଛି ତା ଉପରେ ଧ୍ୟାନ ଦେବି। ତେଣୁ ଶୟତାନ, ତୁମେ ମିଥ୍ୟାବାଦୀ। ଯଦିଓ ମୁଁ ଅନେକ ଭୁଲ କରିଛି, ମୋର ଗୋଟେ ଭବିଷ୍ୟତ ଅଛି, ନିଶ୍ଚୟ ଭଲ ଭବିଷ୍ୟତ ଅଛି। କିନ୍ତୁ ଯଦି ଆପଣ ତାହା ଜାଣି ନପାରନ୍ତି, ତେବେ ଆପଣ କହିବେ, ଓ ଠିକ୍ ଅଛି, ହଁ। ଯାହା ମୁଁ ଶିଖାଉଛି ତାହା ମୁଁ ଜାଣିବା ପୂର୍ବରୁ ମୁଁ ସକାଳେ ଉଠୁଥିଲି ଓ କେବେ ଜାଣିନଥିଲି ଏହା କେବେ ସମ୍ଭବ ହେବ ବୋଲି। ହୁଏତ ପରଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ମୁଁ ଜାଣିନଥିଲି। ମୁଁ ସକାଳେ ଉଠିଲେ ଲାଗେ ମୋ ସ୍ୱାମୀ କହିବେ, ସୁପ୍ରଭାତ, କିପରି ଅଛ? ମୁଁ କହୁଥିଲି ମୁଁ ବିବଶ। କେହି ଏହା ବୁଝିପାରୁଛନ୍ତି କି ଯାହା ମୁଁ କହୁଛି? ଓ ମୁଁ ଏତେ ପାଗଳ ହୋଇଯାଉଥିଲି ଯେତେବେଳେ ମୁଁ ଅନୁଭବ କଲି ଶୟତାନ କେତେ ବେଶୀ ମୋ ଠାରୁ ଚୋରି କରି ନେଇଛି, କେବଳ ଏଥିପାଇଁ ଯେ ମୁଁ ଜାଣିନଥିଲି ଯାହା ଜାଣିବା କଥା ମୁଁ ଜାଣିନଥିଲି। ଏହା ମହାନ। ଆପଣ ଶିକ୍ଷକଙ୍କ ଠାରୁ ଶୁଣିବାକୁ ଯାଆନ୍ତି, କିନ୍ତୁ ଆପଣଙ୍କୁ ନିଜକୁ ଜାଣିବାକୁ ହେବ। ଆପଣ ବିଜୟକୁ କେବେ ବି ପାଣି ଶୋଷିଲା ପରି ପାଇପାରିବେ ନାହିଁ। ଶୟତାନ ଅବିଶ୍ରାନ୍ତ ଭାବେ ଇଚ୍ଛା କରେ ଆମ ମନ ଭିତରେ ଦୁର୍ଗ ତିଆରି କରିବାକୁ। ସେ ଜଣେ ମିଥ୍ୟାବାଦୀ। ସେ କେବଳ ମିଛ କହେ କିମ୍ବା ସତ୍ୟକୁ ଓଲଟାଇ ଦିଏ, ଯାହା ଗୋଟିଏ ମିଥ୍ୟା। ଏବଂ ସେ ଚେଷ୍ଟା କରେ ଲୋକଙ୍କୁ ଧୋକା ଦେବାକୁ। ସେ ଚେଷ୍ଟା କରେ ଲୋକଙ୍କଠାରେ ବିଶ୍ୱାସ ଜନ୍ମାଇବାକୁ ମିଥ୍ୟା କଥାରେ। ଏହା ହିଁ ଯାହାକୁ ଧୋକା ଖାଇଲେ ବୋଲି କହିଛନ୍ତି। ଏହାର ଅର୍ଥ ଆପଣ ପ୍ରକୃତରେ ଭାବନ୍ତି କିଛି ବିଷୟ ସତ୍ୟ ବୋଲି, ମାତ୍ର ପ୍ରକୃତରେ ଏହା ସତ୍ୟ ନୁହେଁ। ତଥାପି ଆପଣ ଯଦି ଏହାକୁ ସତ୍ୟ ବୋଲି ବିଶ୍ୱାସ କରନ୍ତି, ଏହା ଆପଣଙ୍କ ପାଇଁ ସତ୍ୟ ଏବଂ ଯଦିଓ ପ୍ରକୃତରେ ଏହା ସତ୍ୟ ନୁହେଁ, ଏହା ଆପଣଙ୍କ ପାଇଁ ବାସ୍ତବତା ହୋଇଯାଏ, କାରଣ ଏହା ହିଁ ଯାହାକୁ ଆପଣ ବିଶ୍ୱାସ କରନ୍ତି। ଆପଣ ଆପଣଙ୍କର ନିଜସ୍ୱ ଚିନ୍ତାରୁ ବାହାରେ ଯାଇପାରିବେ ନାହିଁ। ଯେଉଁଠାକୁ ମନ ଯାଏ, ମନୁଷ୍ୟ ତାକୁ ଅନୁଗମନ କରେ। ଆପଣଙ୍କ ଚିନ୍ତା ଆପଣଙ୍କ ଠାରୁ ଆଗୁଆ ଯାଏ ଓ ସେ ଗୋଟିଏ ଜୀବନ ଆପଣଙ୍କ ପାଇଁ ପ୍ରସ୍ତୁତ କରେ। ଯଦି ଆପଣଙ୍କର ଚିନ୍ତା ନକାରାତ୍ମକ ଏବଂ ପରଜୀବୀ, ଆପଣ ମଧ୍ୟ ଗୋଟିଏ ନକାରାତ୍ମକ ଓ ପରଜୀବୀ ଜୀବନ ପାଇବେ। ଯଦି ଆପଣଙ୍କର ଚିନ୍ତା ସବୁ ଆଶାଶୂନ୍ୟ, ଆପଣ ବ୍ୟବହାର ଦେଖାଇବେ ଆଶାଶୂନ୍ୟ ରୂପେ। ଯଦି ଆପଣଙ୍କର ଚିନ୍ତା ସବୁ ଦାରିଦ୍ର୍ୟ କବଳିତ, ଆପଣ କେବେ ହେଲେ କିଛି ପାଇବେନି। ଯଦି ଆପଣ ଭାବିବେ ବୁଢ଼ୀ ମାଙ୍କର କେବେ କିଛି ନଥିଲା, ମା ବାପାଙ୍କର କେବେ କିଛି ନଥିଲା, ତାହେଲେ ଆପଣ କେବେ ବି କିଛି ପାଇବେ ନାହିଁ। ତାହେଲେ ଶୟତାନ ଆପଣଙ୍କୁ ଧୋକା ଦେଇଛି, କାରଣ ଆପଣଙ୍କର ବିଜୟ ପୂର୍ବପୁରୁଷମାନଙ୍କ ଉପରେ ପର୍ଯ୍ୟବେସିତ ନୁହେଁ। ବନ୍ଧୁଗଣ, ଆମ ପାଖରେ ଅସ୍ତ୍ରଶସ୍ତ୍ର ରହିଛି ଯେଉଁଥିରେ ଆମେ ଶୟତାନକୁ ପରାସ୍ତ କରିପାରିବା, କିନ୍ତୁ ଆମେ ଗୋଟିଏ ଆଧ୍ୟାତ୍ମିକ ଯୁଦ୍ଧ ଲଢୁଛୁ, ପ୍ରାକୃତିକ ଯୁଦ୍ଧ ନୁହେଁ, ଏବଂ ଆମର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆଧ୍ୟାତ୍ମିକ ଅସ୍ତ୍ରଶସ୍ତ୍ର। ଏହି ଯୁଦ୍ଧକୁ ସାଧାରଣ ଭାବେ ଲଢ଼ି ହେବ ନାହିଁ। ଆମେ ଶୟତାନକୁ ଆଘାତ ଦେଇପାରିବା ନାହିଁ କି ଗୁଳି ମାରିପାରିବା ନାହିଁ। କେତେ ସମୟରେ ଏହା ଭାବିଲେ ଆପଣ ପାଗଳ ପ୍ରାୟ ହୋଇଯାଆନ୍ତି ଶୟତାନ ଉପରେ। ଓ ଓ କେବେ ଥରେ ହେଲେ ଭାବିଛନ୍ତି କି ସେହିପରି? ଆପଣ ଅନୁଭବ କରନ୍ତି ହତାଶା, କାରଣ ଆପଣ ଏହା ଚିନ୍ତା କରନ୍ତି, ଯଦି ମୁଁ ଜାଣିଥାନ୍ତି କ'ଣ କରିବାକୁ ହେବ। ତଥାପି ଆମକୁ ପ୍ରକୃତରେ ଏହା ବାଇବେଲ ପଢ଼ିବାକୁ ହେବ। କେତେ କେତେ ସମୟରେ ଆମେ ଭାବିଥାଉ, ଠିକ୍ ଅଛି, ମୋତେ ଆଶୀର୍ବାଦ କର, ମୁଁ ଆତ୍ମିକ ଯୁଦ୍ଧ କରିବାକୁ ଯାଉଛି। ଆମେ ଆମର ପରିଣାମ ପାଇଥାଉ ଏବଂ ଆମେ ଗୋଟେ ଦଳରେ ରହିଥାଉ। ଏପରି କହୁ, ମୁଁ ଗାଳି ଦେଉଛି ତୁମକୁ ଶୟତାନ, ମୁଁ ଆଉ ତୁମକୁ କେବେ ବି ସହ୍ୟ କରିବିନି। ଆପଣ କ'ଣ ଜାଣନ୍ତି, ମୁଁ ଖାଲି ଗାଳି ଦେଇ ଚାଲିଲି ଯେତେ ପର୍ଯ୍ୟନ୍ତ ସବୁ ଗାଳି ଶେଷ ନ ହୋଇଛି, ଏବଂ ତଥାପି ସେହି ସମାନ ଆବର୍ଜନା ମୋ ଜୀବନରେ ରହିଥିଲା। ମୁଁ ଶୟତାନ ଉପରେ ଚିଲ୍ଲେଇଲି ମୋର ଶେଷ ସ୍ୱର ପର୍ଯ୍ୟନ୍ତ, ଏବଂ ତଥାପି ସେହି ସମାନ ଆବର୍ଜନା ମୋ ଜୀବନରେ ଥିଲା। ହଁ, ଆମେ ଶୈତାନର ଅବରୋଧ କରିପାରିବା ଏବଂ ତାକୁ ପଳାୟନ କରିବାକୁ ହେବ। ଯାକୁବ 4:7 କହେ, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇବ। ବର୍ତ୍ତମାନ ଆସନ୍ତୁ, ଯୀଶୁ କିପରି ଆତ୍ମିକ ଯୁଦ୍ଧ କରିଥିଲେ। ମୁଁ ପ୍ରେରିତ 10:38 ପସନ୍ଦ କରେ। ମୁଁ ଏହା ବିଷୟରେ ପ୍ରାୟ ପ୍ରତି ସକାଳେ ଚିନ୍ତା କରେ। ଦେଖନ୍ତୁ, ଈଶ୍ୱର କିପରି ନାଜରିତର ଯୀଶୁଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କରାଇଲେ, ଯିଏ ଭଲ କାର୍ଯ୍ୟ କରିଚାଲିଲେ। ତାହା ହିଁ ଆତ୍ମିକ ଯୁଦ୍ଧ। ଯଦି ଆପଣ ନିଜ ଜୀବନର ପ୍ରତ୍ୟେକ ଦିନ ଉଠନ୍ତି ଓ ଠିକ୍ରେ ରଖନ୍ତି, ନିଜକୁ ଗୋଟେ ଆଶୀର୍ବାଦ ହେବାକୁ ଯୁଆଡ଼େ ବି ଯାଆନ୍ତି, ତାହେଲେ ଆପଣ ଯେତେ ଖରାପ ରୂପେ ନିଜ ଜୀବନକୁ ଆଘାତ ଦିଅନ୍ତୁ ନା କାହିଁକି, ଶୟତାନ କେବେ ପ୍ରକୃତରେ ଜାଣିପାରିବନି ଆପଣଙ୍କ ସହ ସେ କ'ଣ କରିବ। କିନ୍ତୁ ସେ ଆମକୁ କ'ଣ କରିବାକୁ କହେ? ଘରେ ରୁହ ଓ ରୋଦନ କର, ଗୋଟେ ଦୁଃଖ ପାଟି କର, ବିଷାଦଗ୍ରସ୍ତ ହୁଅ, ନକାରାତ୍ମକ ହୁଅ, ଭୋଜନ ପାଇଁ ଅନ୍ୟ ନକାରାତ୍ମକ ଖ୍ରୀଷ୍ଟିଆନମାନଙ୍କ ସହ ଯାଅ ଯାହାକୁ ତମେ ଜାଣିଛ। ମୁଁ ଜାଣେ ମୁଁ ଏସବୁ ମଧ୍ୟ ଦେଇ ଯାଇଛି ଏବଂ ମୁଁ ତଥାପି ଲୋଭର ବଶବର୍ତ୍ତୀ ହୋଇଛି, ଯେପରି ଆପଣ ହୋଇଛନ୍ତି। ମୁଁ ଜାଣେନି କାହିଁକି ଆମେ ଲାତ ଖାଇଥାଉ ଅନ୍ୟକୁ ଆମର ସମସ୍ୟା ବିଷୟରେ ବାରମ୍ବାର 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 କହି। କେତେ ସମୟରେ କିଛି ନଥାଏ କରିବାକୁ, ମାତ୍ର ଏହାକୁ ଗ୍ରହଣ କରି ଆଗକୁ ଯାଉ। ଆମର ଚିନ୍ତା ସବୁ ପ୍ରକୃତରେ ଗୋଟେ ପାର୍ଥକ୍ୟ ଆଣେ ଏବଂ ଏହା ମୋର ଜୀବନ ପରିବର୍ତ୍ତନ କରିଥିଲା। ଯେତେବେଳେ ମୁଁ ତାହା ଖୋଜି ବାହାର କଲି, ମୋର ମନେ ପଡ଼ୁଛି ମୁଁ କିଛି ନ କରିବାର ଚିନ୍ତା କରି ଯାହା ମୁଁ ଭାବୁଥିଲି, ଏବଂ ଏହା ଏପରି ଏକ ପ୍ରକାଶିତ ବାକ୍ୟ ମୋ ପାଇଁ ଥିଲା ଅନୁଭବ କରିବାକୁ ଯେ ମୋତେ ଚିନ୍ତା କରିବାକୁ ଖାଲି ପଡ଼ୁନଥିଲା। ଯାହା ମୋ ମୁଣ୍ଡରେ ଆସୁଥିଲା, ମୁଁ ମୋ ଚିନ୍ତାର ନିର୍ଣ୍ଣୟ କରିପାରୁଥିଲି ଏବଂ ତାପରେ ମୋର ଚିନ୍ତା ମୋର ଆବେଗ ସହ କାର୍ଯ୍ୟ କରୁଥିଲା ଏବଂ ମୋର କାର୍ଯ୍ୟକଳାପ ମୋର ସମଗ୍ର ଜୀବନକୁ ପ୍ରଭାବିତ କରୁଥିଲା। ହୁଏତ ଏହା ଏକ ନୂତନ ସତ୍ୟ ଆପଣଙ୍କୁ ଏବଂ ଚିନ୍ତା ରହିଛି ଏବଂ ଶୟତାନ ତାଙ୍କ ମନକୁ ନିଲାମ କରିଥାଏ ଯେତେ ଶୀଘ୍ର ସମ୍ଭବ ସେ କରିପାରେ। ତରୁଣମାନେ ନିଶ୍ଚିତ ରୂପେ ତାଙ୍କ ମନରେ ସମସ୍ୟା ପାଇଥାନ୍ତି। ମୁଁ ବିଶ୍ୱାସ କରୁଛି ଆପଣଙ୍କ ପୁରା ପରିବାର ଏ ପ୍ୟାକେଜରୁ ଲାଭ ଉଠାଇବ। ଆପଣ ଆମ ସହ ରୁହନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଆନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ